ମୁଁ ପ୍ରମୋଦ ଚନ୍ଦ୍ର ପାଲଟା, କନ୍ଧମାଳ ଜିଲ୍ଲା ଲାଇଟ୍ ଟେଣ୍ଟ ଫୁଲ ବେଲୁନ କ୍ୟାଟରିଂ ସଂଘର ଉପସଭାପତି ଅଛି। ଆଜି ଯେଉଁ ଆମର ରାଜ୍ୟସ୍ତରୀୟ ପ୍ରେସ୍ ମିଟ୍ରେ ଆମର ଯେଉଁ ସଂଘ ତରଫରୁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଡାକିଥିବାରୁ ମୁଁ କନ୍ଧମାଳ ଜିଲ୍ଲା ତରଫରୁ ଆସିଛି। ଆଉ ଆମ କନ୍ଧମାଳ ଜିଲ୍ଲାରେ ଚାରି ଟପ୍ ଚାରି ବେସ୍ରେ କାମ ଚାଲିଛି। ପୋଲିସ ପ୍ରଶାସନ ସହିତ ମୁଁ କଥା ହେଇ ଆମର IIC, SDPO, SP ସାର୍ଙ୍କ ସହିତ ଆମେ କଥା ହେଇଛୁ। ଆମକୁ ପୋଲିସ ବି ପରମିସନ୍ ଦେଉଛି। ଆମର ଗଣେଶ ପୂଜାରେ ସବୁ ସୁରୁଖୁରୁରେ ସବୁ ପ୍ରୋଗ୍ରାମ୍ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ ମୁଁ ଆଶା ରଖିଛି। ଆଉ ଆଜି ବି ଯେଉଁ ଜାଣିଲି, କାଲି ବି ଆମେ ଜଗତସିଂହପୁର ଯାଇ ମିଟିଂ ଯାଇଥିଲୁ, ଆଜି ବି ଭୁବନେଶ୍ୱର ରାଜ୍ୟସ୍ତରୀୟ ମିଟିଂରେ ଆଟେଣ୍ଡ କଲୁ। ଆଉ ସେଇଠି ବି ଯାହା ବି ଡିସାଇଡ଼୍ ହେଲା ଯେ ଚାରି ଟପ୍ ଚାରି ବେସ୍ରେ ପ୍ରୋଗ୍ରାମ୍ ହେବ, ପ୍ରୋଗ୍ରାମ୍ ଚାଲୁ। କାହିଁକି ନା ଦେଖନ୍ତୁ, କେଉଁ ପରିସ୍ଥିତି କରୋନାରେ କ'ଣ ହେଇଥିଲା, ଆମେ 20 ବର୍ଷ ତଳକୁ ପଳେଇଛୁ କରୋନାର ପରିସ୍ଥିତିରେ। ଆଉ ଆଗାମୀ ଦିନରେ ଯଦି ବନ୍ଦ ହୁଏ, ଆମ ଜଣଙ୍କ ଦ୍ୱାରା ଏ ସଂସ୍ଥା ଚାଲିନି, ଆମେ ସବୁ ଜିଲ୍ଲାର ଭାଇମାନେ 15-20 ପରିବାର ବଞ୍ଚୁଛନ୍ତି। ସେଇ ଯେଉଁ 15-20 ପରିବାର, ତାଙ୍କୁ ଦାନା ପାଣି କେଉଁଠି ମିଳିବ? ଆଉ ସରକାର ଆମକୁ କ'ଣ ଆର୍ଥିକ ସହାୟତା ବି, କାଲି ସକାଳୁ ଆମ ଗାଡ଼ି ଓଲଟିଯାଏ କିମ୍ବା ଗାଡ଼ିରେ ନିଆଁ ଲାଗିଯାଏ କିମ୍ବା କେଉଁ ଅପରେଟର ଗୋଟେ ପ୍ରୋଗ୍ରାମ୍ କରୁଥିବ, କରେଣ୍ଟ ଲାଗିକି ମରିଯାଏ, ତା ପାଇଁ କ'ଣ ସରକାର କ'ଣ ପାଇଁ ଆମ ପାଇଁ କ'ଣ ସହାୟତା ରଖିଛନ୍ତି କି? ସହାୟତା ରାଶି ବି ଘୋଷଣା କରିନାହାନ୍ତି। ତେଣୁ କିଏ କ'ଣ କହୁଛି ବନ୍ଦ ହେଇଯିବ, କ'ଣ ହେବ, ସେଇ ଜିନିଷ ଯାକ ଅଯଥା ଖାଲି ଆଜି ଏ ହାର୍ଟରେ କୁକୁଡ଼ା ଯାକ ମରିଗଲେ, ଲୋକ ମରିଗଲେ। ଆଜ୍ଞା, ହାର୍ଟ ପ୍ରୋବ୍ଲେମ୍ କେବଳ ସାଉଣ୍ଡ ପାଇଁ ହୁଏନି, ଲୋକଙ୍କର ବିଭିନ୍ନ ପ୍ରକାର କାରଣ ଅଛି। କାହାକୁ ବ୍ଲଡ଼ ପ୍ରେସର ଥିବ, କାହାର ସୁଗର ଥିବ, କାହାର କୌଣସି ପ୍ରକାର ହାର୍ଟରୁ ଆଗରୁ, ଆଉ ହଠାତ୍ ଖାଲି କ'ଣ ଡିଜେ ବାଜିଲେ, ସାଉଣ୍ଡ ବାଜିଲେ।
ପ୍ରମୁଖ ଦାବି ସେ ଯେଉଁ କୋହଳ କରାଯାଉ ଆଇନ।
ସାର୍, ବିଶେଷ କରି ସାର୍ ଦେଖନ୍ତୁ, ଆମେ ଯେଉଁ ଏତେ ଗାଡ଼ି ଫାଡ଼ି ସାଉଣ୍ଡ ଲୋନ୍ ଆଣିକି ଭଲ ମନ୍ଦ କରିଛୁ, ସେଇଟା କେମିତି ଆମର ଚାଲିବ? ଆଉ ସରକାର ଦେଖନ୍ତୁ, ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଥ୍ରୋରୁ ଯେ ଆମକୁ ସହାୟତା ତ ଏତିକି କୋଅପରେସନ୍ କରନ୍ତୁ, ସାଉଣ୍ଡ ଯେମିତି ଚାଲିବ, ଆମେ ଆମ ପେଟ ପାଟଣା ପାଇଁ ଯେମିତି ବଞ୍ଚିପାରିବା, ସେତିକି ମୁଁ କହୁଛି ଆଜ୍ଞା।
ନା, ଜଗଦୀଶ ଚନ୍ଦ୍ର ମହାରଣା, ସାଉଣ୍ଡ ଆଣ୍ଡ ଲାଇଟ୍ ଓନର୍ସ ଆସୋସିଏସନ୍ of ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ। ସରକାର ଆମର ଯେଉଁ ପ୍ରେସମିଟ୍ ହେଇଥିଲା, ତା ଦେହରେ ଆମର କିଛି ନିଷ୍ପତ୍ତି ଆଜି ଆମେ ସମସ୍ତେ ନେଇଛୁ, ଯେଉଁଥିରେ କି ସରକାରଙ୍କୁ ଏକ ଗୁହାରି କରାଯିବ ଏବଂ ଆମର ସମସ୍ତ ସାଉଣ୍ଡ ଭାଇମାନଙ୍କ, ସାଉଣ୍ଡ ଲାଇଟ୍ର ବ୍ୟବସାୟୀ ଭାଇମାନଙ୍କୁ ସହମତରେ ଯେଉଁ ନିୟମ ହେଇଛି, ଭୁବନେଶ୍ୱର କଟକ କମିଶନରେଟ୍ ଏରିଆକୁ ଛାଡ଼ି ଏବଂ ପୁରୀ ଟାଉନକୁ ଛାଡ଼ି ଆଉ ସମସ୍ତ ଜାଗାରେ ସାଉଣ୍ଡଟାକୁ ଏକ ଲିମିଟ୍ ଭିତରେ ରଖନ୍ତୁ, ଯେଉଁଟାକି ବ୍ୟବସାୟୀ ଭାଇମାନେ ମଧ୍ୟ ରାଜି ଅଛନ୍ତି। ସରକାର ତାକୁ ମାପିବା ପାଇଁ ବା ଚେକ୍ କରିବା ପାଇଁ କିଛି ପଦକ୍ଷେପ ନେଲେ ବହୁତ ଭଲ ହେବ ଏବଂ ଲିମିଟର ରେଜିଷ୍ଟ୍ରେସନଟା ବାଧ୍ୟତା ଭାବେ ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କ ଅଫିସରେ ଯଦି ଲାଗୁ କରା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁଟାକି କଟକ ଭୁବନେଶ୍ୱରକୁ ଆମେ ଏକ୍ଜାମ୍ପଲ୍ ଦେଇକି ଆମେ ଜଣାଉଛୁ, ଯେମିତି ଏଇଠି ସବୁ ସୁରୁଖୁରୁରେ ଚାଲିଛି, ଭଲରେ ଚାଲିଛି, ସେଇଭଳିଆ ହଉ। ଯେଉଁଟାକି ଅଲଗା ଜିଲ୍ଲାମାନଙ୍କ ପାଇଁ 8ଟି ବକ୍ସ ନିୟମ ଅଛି, ନିୟମ କରାଯାଇଛି ଏବଂ କଟକ, ଭୁବନେଶ୍ୱର, ପୁରୀ ଯେଉଁ 4ଟି ବକ୍ସରେ ବର୍ଷ ତମାମ ବାହାଘର କାମ ସବୁ ହେଉଥିଲା, ତାହା ବଳବତ୍ତର ରହିବ ଏବଂ ଦଶହରା ଗୋଟିଏ ଦିନ ଯେଉଁଥିରେ କି 8ଟି ବକ୍ସ ଲାଗିବ, କାରଣ ଏହା ଏକ ମାନେ ଜନସମାଗମ ହୁଏ ଦଶହରାରେ, ଏହା ଏକ ଜନଗହଳି ପାର୍ବଣ ଏବଂ ବର୍ଷକୁ ଥରଟିଏ ଗୋଟିଏ ଜିନିଷ ଭୁବନେଶ୍ୱର, କଟକ, ପୁରୀ ପାଇଁ ରହିବ ନିୟମ ଅଲଗା, ଆଉ ବାକି ବର୍ଷ ତମାମ ଅନ୍ୟ ସବୁ ଜିଲ୍ଲାରେ 8ଟି ବକ୍ସର ନିୟମ ଲାଗୁ କରାଯିବ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।